କୋଲକାତା ଜାନବାଜାରଠାରେ ଦଶ ମହାବିଦ୍ୟା କାଳୀପୂଜାକୁ ନେଇ ଏକ ବିଶେଷ ଆଧ୍ୟାତ୍ମିକ ପରିବେଶ। କାଳୀଙ୍କର ଭିନ୍ନ ରୂପ ଦେଖିବା ପାଇଁ ଶ୍ରଦ୍ଧାଳୁଙ୍କ ଭିଡ଼। ମଣ୍ଡପ ପରିସରରୁ ସୂଚନା ଦେଇଛନ୍ତି Kalinga TV bureau head Pramod Mohanty.
କୋଲକାତାର କାଳୀପୂଜା ମଧ୍ୟରେ ଜାନବଜାର କାଳୀପୂଜା ମଣ୍ଡପ ବିଭିନ୍ନ ଭାବେ ଚର୍ଚ୍ଚା ମଧ୍ୟକୁ ଆସେ। ଆମେ ଦେଖିବାକୁ ପାଉଛନ୍ତି ଏଠି ଦଶ ମହାବିଦ୍ୟା ପୂଜା ପାଉଛନ୍ତି। ଏକ ସ୍ୱତନ୍ତ୍ର ରୀତିନୀତି ଏ କାର୍ଯ୍ୟତ ଏଠାରେ ପ୍ରତିପାଦିତ ହୁଏ। ଆମେ ପଚାରିବା ଯେ ଏଇ ଯେ ଶ୍ରଦ୍ଧାଳୁମାନଙ୍କୁ ଯେ ଏଇ ଯେଉଁ ପରିବେଶ ସୃଷ୍ଟି ହୋଇଛି, ପ୍ରକୃତ ଅର୍ଥରେ ଏଇ କାଳୀପୂଜା ମଣ୍ଡପ ଦେଖିବାକୁ ଆସୁଛନ୍ତି, ସେମାନେ କ'ଣ କୁହନ୍ତି? क्या बोल रहे हैं आप ये मंडप देख के?
ये यहाँ का मतलब सेंट्रल कोलकाता का सबसे बड़ा पूजा यही है। ये बहुत साल से होते जा रहा है और ये जो इनॉग्रेशन होता है, यहाँ पे चीफ मिनिस्टर ममता बनर्जी आके इसका इनॉग्रेशन करते हैं और ये मतलब सबसे फेमस पूजा है। ये इतना बड़ा मतलब रास्ता रोक के फंक्शन से शुरू करके सब कुछ रिचुअल के वजह से होता है, मतलब पूरा रिचुअल मान के पूजा होता है।
मैडम, क्या पूजा देखें क्या?
हाँ, बहुत अच्छा है। हाँ, बहुत अच्छा है, बहुत अच्छा लगता है हमें, इसलिए हम आए हैं।
ये दस महाविद्या पूजा पाते हैं, इसके बारे में क्या बोलेंगे आप?
इसके बारे में हमें ज़्यादा नहीं पता है, पर ये बहुत अच्छा लगता है। यही पहली है यह, इसके बारे में।
ये पूजा के बारे में आपका क्या सोच है?
क्या सोचा, मैं बहुत अच्छा लगता है यहाँ आके, बहुत शांति मिलता है यहाँ आके, तो यही अच्छा लगता है।
ଆମେ ଦେଖିବା ପାଉଛନ୍ତି ବିଭିନ୍ନ ସ୍ତରର ଲୋକମାନେ ଛୁଟି ଆସୁଛନ୍ତି ଏବଂ ଆମେ ଅନ୍ୟ ଜଣେ ଶ୍ରଦ୍ଧାଳୁଙ୍କୁ ପଚାରିବା। ଅଙ୍କଲ, यहाँ ये पूजा के बारे में क्या बोलिए?
চমৎকার, খুব ভালো লাগছে আমার, বেশ ভালো।
কোথা থেকে এসেছেন আপনি?
যোধপুর পার্ক। সকলের সঙ্গে দেখা হচ্ছে, আমার খুব ভালো লাগছে, সুন্দর হয়েছে। আমি কল্পনা করতে পারি না এত ভালো হয়েছে।
मैडम, कहाँ से आप आए? কোথা থেকে এসেছেন?
আমতা, হাওড়া আমতা।
হ্যাঁ, এই পূজা देखें, इसके बारे में क्या आपका सोच है?
ও খুব সুন্দর ঠাকুর।
হ্যাঁ, ভালো হয়েছে।
হ্যাঁ, খুব ভালো হয়েছে।
ମୂର୍ତ୍ତିମାନ ତିଆରି ହୋଇଛି। ସେଠାରେ ପ୍ରାୟ ଦଶ ମହାବିଦ୍ୟାଙ୍କ ଭିନ୍ନ ଭିନ୍ନ ରୂପ ଆମେ ଦେଖାଇଛୁ। ଆମେ କ୍ୟାମେରା ପର୍ସନ କ୍ରିଷ୍ଣାଙ୍କୁ କହିବୁ ଦେଖାଇବାକୁ। କାର୍ଯ୍ୟତଃ ଏଠାରେ ରହିଛନ୍ତି ମା କାଳୀ ମୁଖ୍ୟରେ ପୂଜା ପାଉଥିବା ବେଳେ ତାରା, ତ୍ରିପୁରା ସୁନ୍ଦରୀ, ବଗଲାମୁଖୀ, ଭୁବନେଶ୍ୱରୀ, ଭୈରବୀ, ଛିନ୍ନହସ୍ତା, ଧୂମାବତୀ, ମାତଙ୍ଗୀ ଏବଂ କମଳା ଏବଂ ବିଭିନ୍ନ ବିଭିନ୍ନ ସ୍ଥାନରେ ସେମାନେ ପୂଜା ପାଉଛନ୍ତି ଏବଂ ଏହି ପୂଜା ମଧ୍ୟରେ ସ୍ୱତନ୍ତ୍ର ରୀତିନୀତି ରହିଛି ବୋଲି ପ୍ରତ୍ୟେକଙ୍କର ବକ୍ତବ୍ୟ। ଅନ୍ୟ ଜଣେ ଶ୍ରଦ୍ଧାଳୁଙ୍କୁ ପଚାରିବା, ସେ କେଉଁଠି ଆସିଛନ୍ତି?
ଆମର କେନ୍ଦ୍ରାପଡ଼ା।
ହଁ, ଏଠି ଏବେ ପୂଜା ଦେଖ, ଓଡ଼ିଶାରେ ପୂଜା ଦେଖନ୍ତି, ଏଠି ପୂଜା ଦେଖ, କ'ଣ କୁହନ୍ତି?
ଇଏ ପୂଜାଟା ତ ଭଲ, ଅନେକ ଭଲ।
କ'ଣ କ'ଣ ଦେଖିଲେ?
ହଁ, କ'ଣ?
କୋଉଠି କୋଉଠି ଆଉ କୋଉ କୋଉ ଜାଗା ଦେଖିଲେ?
ও ଲେମ୍ବୁ ଆମতলা সব থেকে ভালো এটা, ଭଲ এটা।
ଆମେ ଦେଖିବା ପାଇଁ ବିଭିନ୍ନ ରାଜ୍ୟରୁ ମଧ୍ୟ ପୂଜା ଦେଖିବାକୁ ଆସିଛନ୍ତି ଏବଂ ପ୍ରତ୍ୟେକଙ୍କ ମଧ୍ୟରେ ଏଇ ଯେ ଜାନବଜାର କାଳୀ ପୂଜା ମଣ୍ଡପ ଶେଷ। কোথা থেকে এসেছেন? कहाँ से आए आप?
আমি পাকিস্তান থেকে।
এই পূজা में का बारे में क्या बोलेंगे?
এই পূজাতে 40 বছর ধরে আসি, প্রত্যেকবারে আমি দর্শন করি।
এই যে দশ মহাবিদ্যা পূজা, इसके बारे में क्या बात?
জানি না।
ଆମେ ଦେଖିଲେ ଯେ ପ୍ରତ୍ୟେକ ଅନେକ ଜ୍ଞାନ ତ ଅଛି ଏବଂ ଅନେକ ନ ଜାଣିଲେ ମଧ୍ୟ ଏହି ପୂଜାର ଯେଉଁ ସ୍ୱତନ୍ତ୍ରତା, ଯେଉଁ ଭାବେ ପ୍ରଚାର ଚାଲିଛି, ଯେଉଁ ପୂଜାର ଯେଉଁ ଆବେଗ ସୃଷ୍ଟି ହୋଇଛି, ଏଠାକୁ ଛୁଟି ଆସନ୍ତି ଏବଂ ଏଠାରେ ସମର୍ପଣ ଭାବ ପ୍ରଦର୍ଶନ କରନ୍ତି। କୋଲକାତାରୁ ଭିଡ଼ିଓ ପର୍ସନ କ୍ରିଷ୍ଣାଙ୍କ ସହ ପ୍ରମୋଦ ମହାନ୍ତି, କଳିଙ୍ଗ ଟିଭି।